ଏ ରାସ୍ତାଟା ଇ, ଆରେ ବାବାରେ, ଇ ଭାଇ ଗୁପ୍ତ ରାସ୍ତା ହେଇଛି ଭିତରକୁ ଯିବା ପାଇଁ ନା କ'ଣ?
ପାତାଳ ଫୁଟି, ଯିଏକି ଆମର 2 ହାତ ତଳେ ଅଛନ୍ତି ଲିଙ୍ଗ, ପାତାଳ ଫୁଟା ଯାଇ ଯାଇଛନ୍ତି। ଯେମିତି ଆମେ ନିଶ୍ୱାସ ନେଉଛେ ପାଣି ଭିତରେ, ସିଏ ବି ସେମିତି ପ୍ରତ୍ୟେକ ଠାକୁର ନିଶ୍ୱାସ 2 ହାତ ତଳେ।
ଆଜ୍ଞା, 2 ଫୁଟ ତଳେ ଅଛନ୍ତି, 2 ହାତ ତଳେ।
ଆଜ୍ଞା, ଲିଙ୍ଗ।
ଆଚ୍ଛା। ତ ବନ୍ଧୁଗଣ, ଗୋପୀନାଥ ଦେବଙ୍କର ଦର୍ଶନ କରିସାରିଲା ପରେ ଏବେ ଚାଲନ୍ତୁ ବ୍ୟାକ୍ କରିବା ଟୁୱାର୍ଡସ୍ ସୋମନାଥ ଦେବ। ତ ଦିନଟା ଆଜି ଷ୍ଟାର୍ଟ ହେଲା ବିଷ୍ଣୁଙ୍କ ଦର୍ଶନରୁ, ସରିବ ଆଜି ଶିବଙ୍କ ଦର୍ଶନରେ। ଏଇଟା ହେଉଛି ଆଜି ଦିନର ଇଏ। ଆସିଗଲେ ଭାଇ, ଠିକ୍ ଅଛି, ଓକେ। ଇଏ ହେଇଗଲା ଭାଇ ବୁଢ଼ାପଡ଼ା ସୋମନାଥ ମନ୍ଦିର, ପ୍ରସିଦ୍ଧ, ଇଏ ବହୁତ ପ୍ରସିଦ୍ଧ। ଅବଢ଼ା ଫବଢ଼ା ସବୁ ଏ ଜାଗାରେ। ସୋ ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍। ଅଲରେଡ଼ି ସମୟ ହେଇଗଲା 12:05, କିନ୍ତୁ ଏଇ ଜାଗାରେ ଭାଇ ମନ୍ଦିର ଖୋଲା ଅଛି, କୌଣସି ଅସୁବିଧା ନାହିଁ। ସୋ କିଛି ଆମର ସବସ୍କ୍ରାଇବର ବନ୍ଧୁ ରିକ୍ୱେଷ୍ଟ ବି କରିଥିଲେ, ପ୍ଲସ୍ ବହୁତ ଦିନ ହେଲା ଏସବୁ ମୋ ବକେଟ୍ ଲିଷ୍ଟରେ ପଡ଼ିକି ବି ଥିଲା ଯେ ଜଟଣୀ ଏରିଆରେ ବହୁତ ହି ପୁରାତନ ଏଭଳି ଅଛି ମନୁମେଣ୍ଟ ଯେଉଁଟାକୁ କଭର୍ କରାଯିବା ଦରକାର। ତ ସେଇ ପରିପ୍ରେକ୍ଷୀରେ ଆଜି ଆମେ ଫର୍ଷ୍ଟ କଭର୍ କଲେ ଗୋପୀନାଥ ମନ୍ଦିର, ତାପରେ ଆମେ ଆସିଲେ ବର୍ତ୍ତମାନ ଏ ଜାଗାକୁ ଆସିଲେ ବୁଢ଼ାପଡ଼ା ସୋମନାଥ ମନ୍ଦିର, ଯେଉଁଟାକି ବହୁତ ହି ଫେମସ୍ ଏ ଏରିଆରେ। 13th century ବା ତ୍ରୟୋଦଶ ଶତାବ୍ଦୀର ଇଏ ହେଉଛି କଳାକୃତି। ଆଣ୍ଡ ବିଲିଭ୍ କରାଯାଏ ଯେ ହୁଏତ ଯେତେବେଳେ ଲାଙ୍ଗୁଳା ନରସିଂହ ଦେବଙ୍କର ଆମର ସୂର୍ଯ୍ୟ ମନ୍ଦିର ନିର୍ମାଣ ଚାଲିଥିଲା, ସେଇ ସମୟରେ ଏଇ ଏରିଆରୁ, ଏଇ ଆଖପାଖ ଏରିଆରୁ, କାକୁଡ଼ିଆ, ଏଇ ଆମର ବୁଢ଼ାପଡ଼ା ଏଇ ଏରିଆରୁ ବହୁତ ମାନେ ସ୍କଲ୍ପଚର, ମାନେ ଯେଉଁ କାରିଗର ଯାଇକି ସେଠି କାମ କରୁଥିଲେ, ହୁଏତ ସେଇମାନଙ୍କ ଦ୍ୱାରା ଇଏ ବି ନିର୍ମାଣ କରାଯାଇଥିଲା ବୋଲି ବିଶ୍ୱାସ କରାଯାଏ। ତେଣୁ ତାର କିଛି ଡେଫିନେଟ୍ ମାନେ କଂକ୍ରିଟ୍ ସେମିତି କିଛି ନାହିଁ, ତ ବିଲିଭ୍ କରାଯାଏ ଯେ ସେଇ ଟାଇମ୍ରେ ହେଇଥିଲା ବୋଲି। ଦେଖିବା କାଳେ ଭିତରେ ଗଲେ କଥା ହେଲେ ଜଣାପଡ଼ିବ, ହୁଏତ କିଛି ଆର ଡିଫରେଣ୍ଟ ଥାଇପାରେ ହିଷ୍ଟ୍ରି, ବଟ୍ ମୋଷ୍ଟଲି ଏତିକି ହିଁ ଜଣାପଡ଼ୁଛି। ବଟ୍ କଳିଙ୍ଗା ଷ୍ଟାଇଲ୍ ଆର୍କିଟେକ୍ଚର, 800 ବର୍ଷ ପୁରୁଣା, କାରୁକାର୍ଯ୍ୟରେ ଖଚିତ, ବହୁତ ହି ପୁରାତନ। ତ ୟା ପଛରେ କିମ୍ବଦନ୍ତୀ ବି ଜାଣିବାକୁ ଇଚ୍ଛା ହେଉଛି, କାହିଁକି ଏତେ ପ୍ରସିଦ୍ଧ। ଅବଢ଼ା ଏ ଜାଗାରେ ବହୁତ ବଢ଼ିଆ ମିଳେ, ଆଉ ସେଇଥିଲାଗି ଗୋଟେ ଇଚ୍ଛା ହେଲା ଚାଲନ୍ତୁ ଆଜି ବୁଲିଯିବା, ଯାଇକି ଦେଖିବା କେମିତି ଅଛି ସେ ଜାଗାରେ କ'ଣ। ଅଲଗା ଅଲଗା ଜାଗାରେ ଅଲଗା ଅଲଗା କାହାଣୀ, ଅଲଗା ଅଲଗା ଷ୍ଟୋରି, ଅଲଗା ଅଲଗା କାରୁକାର୍ଯ୍ୟ। ସୋ ଚାଲନ୍ତୁ ଆଉ କାଳ ବିଳମ୍ବ ନ କରିକି ଭିତରକୁ ଯିବା। ତ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ରିକ୍ୱେଷ୍ଟ କରିବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ଇଏ ହେଲା ମନ୍ଦିରର ପ୍ରବେଶ ଦ୍ୱାର। ବଡ଼ ପୁଷ୍କରିଣୀ ଗୋଟେ ସେ ଜାଗାରେ ଅଛି। ଅବଢ଼ାଟା ବହୁତ ବଢ଼ିଆ ମିଳେ ଏ ଜାଗାରେ ବୋଲି ଶୁଣିଛେ। ଦେଖାଯାଉ ସମୟ ଯଦି ହେଲା ତାହେଲେ ଆଜି ଅବଢ଼ାଟା ବି ମାଡ଼ ହେଇଯିବ ଏ ଜାଗାରେ, ପ୍ରସାଦ ସରି। ଆଉ ଏଇ ଜାଗାକୁ ଲୋକ ଆସୁଛନ୍ତି କମ୍ପାରେଟିଭଲି। ବହୁତ ବଢ଼ିଆ ଲୋକେସନ୍, ପୁରା ରୋଡ଼ ସାଇଡ଼୍ ଦେଖିପାରୁଥିବେ। ଏଇଟା ପୁରା ଯାଉଛି ଜଟଣୀ ପିପିଲି ରାସ୍ତା ସାଇଡ଼୍ରେ। ଜଟଣୀଠୁ ପାଖାପାଖି ଆପଣ 4-5 କିଲୋମିଟର ଆସିଲା ପରେ ଆଗକୁ ଏ ଜାଗାଟା ପଡ଼ିଯିବ। ଚାଲନ୍ତୁ, ଏଇ ଜାଗାରେ ପ୍ରବେଶ କରୁ କରୁ ଆପଣ ହନୁମାନଙ୍କୁ ପାଇବେ। ଏଇ କମ୍ପାରେଟିଭଲି ନୂଆ ମୂର୍ତ୍ତି, ହଁ ନୂଆ ତ ହନୁମାନ ଏ ଜାଗାରେ ନୂଆ। ତ ହନୁମାନଙ୍କ ଦର୍ଶନ କରି, ଦର୍ଶନ ସାରି ଚାଲନ୍ତୁ ଏବେ ଶିବଙ୍କ ଦର୍ଶନ କରିବାକୁ ଭିତରକୁ ଯିବା। ଗୋଟେ ଭୋଗ ଦୋକାନଟିଏ ଛୋଟ ଅଛି, ବଢ଼ିଆ ଭୋଗ ଦୋକାନ ଗୋଟିଏ, ଯଜ୍ଞ ମଣ୍ଡପଟିଏ, ପ୍ଲସ୍ ଆଜ୍ ୟୁଜୁଆଲ୍ ଭଗବାନଙ୍କର ଚାପ ଖେଳ ଲାଗି ସୁନ୍ଦର ପୁଷ୍କରିଣୀଟିଏ, ନିଟ୍ ଆଣ୍ଡ କ୍ଲିନ୍ ଅଛି ଭାଇ, ଦେଖିକି ଭଲ ଲାଗୁଛି। ପ୍ଲସ୍ ଗୁଡ଼ାଏ ୟୁଟିଲିଟି ଇଏ ଗୁଡ଼ା ଖୋଲା ହେଇଯାଇଛି ଏ ଜାଗାରେ।
ଆରେ, ବଡ଼ ପୋଖରୀଟା ହେଇଛି। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏତେ ନିଟ୍ ଆଣ୍ଡ କ୍ଲିନ୍ ରହିବାଟା ଆଶ୍ଚର୍ଯ୍ୟଜନକ। ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି ବନ୍ଧୁ। See? ସେଇପଟେ ଚାଲିଛି ରୋଷ ଘରଟା, ସେଇପଟେ ଚାଲିଛି ତିଆରି। ଲୋକ ଗହଳି ଟିକେ ହେଉଛି, ତାମାନେ ଗମନାଗମନ ଲୋକଙ୍କର ଜାରି ଅଛି, ଯେହେତୁ ରୋଡ଼ ସାଇଡ଼ରେ ଅଛି। ଇଏ ବି କାରୁକାର୍ଯ୍ୟ ସମ୍ପନ୍ନ ମନ୍ଦିର ବନ୍ଧୁଗଣ। ଇଏ ପୁରାତନ ମନ୍ଦିର, ବଟ୍ ଇଏ ଦେଖିକି ଲାଗୁଛି ଏ ତ ହୁଏତ ସୋମବଂଶୀ, କାହିଁକିନା ଯଦି ଲାଙ୍ଗୁଳା ନରସିଂହଙ୍କ ଟାଇମ୍ରେ ହେଇଥାନ୍ତା, ଏଥିରେ ଆହୁରି କାରୁକାର୍ଯ୍ୟ ରହିବାଟା ସ୍ୱାଭାବିକ। କାରଣ ଆପଣ କୋଣାର୍କ ମନ୍ଦିର ଏକ୍ଜାମ୍ପଲ୍ ଦେଖିପାରିବେ, ବଟ୍ କୋଣାର୍କ ମନ୍ଦିରକୁ ୟାକୁ କମ୍ପାରିଜନ୍ କଲେ ଟିକେ କାହିଁକି ଲାଗୁନି। ବଟ୍ ଷ୍ଟିଲ୍ କାରୁକାର୍ଯ୍ୟ ସମ୍ପନ୍ନ ମନ୍ଦିର ଇଏ। ଏସବୁ ଗୁଡ଼ା ପରେ ଦେଖିବେ, ପ୍ରିଜର୍ଭ କରିବା ପାଇଁ ଏଗୁଡ଼ା ପରେ ସବୁ କରାହେଇଛି। ମନ୍ଦିରରେ ବି ଦେଖିବେ, ଏଇଟା ହେଲା ଜଗମୋହନ, ତାପରେ ସିଏ ହେଲା ଗର୍ଭଗୃହ। ଜଗମୋହନଟା ବି ବଡ଼ ହେଇଛି, ଦେଖନ୍ତୁ, ବଡ଼ ଜଗମୋହନ ହେଇଛି, କଳିଙ୍ଗା ଷ୍ଟାଇଲ୍ ଆର୍କିଟେକ୍ଚର। ଦେଖିପାରୁଥିବେ ଏ ଜାଗାରେ ଝରକା, ଅଲଗା ଜାଗାରେ ଚାରିଟା ଝରକା ଆମେ ଦେଖିଛେ, ଏ ଜାଗାରେ ପାଞ୍ଚଟି ଝରକା ଦେଖନ୍ତୁ। ଇଣ୍ଟରେଷ୍ଟିଂ, ଆଜ୍ ୟୁଜୁଆଲ୍ ମନ୍ଦିରର ନ୍ୟାଚୁରାଲ୍ କଲର୍ଟାକୁ ପ୍ରିଜର୍ଭ କରାହେଇଛି। ଆର୍ଟିଫିସିଆଲି ୟାକୁ କଲର୍ ଏଯାଏଁ କରାହେଇନି, ପୋତ ଦିଆହେଇନି ଏଯାଏଁ, ସୋ that ଆପଣମାନେ ଏ କାରୁକାର୍ଯ୍ୟ ଗୁଡ଼ାକୁ ଆରାମସେ ଦେଖିପାରୁଛନ୍ତି। ଆମେ ଦେଖନ୍ତୁ, କାଲି ନା ପରଦିନ ସେ ମନ୍ଦିରରେ ଦେଖିଥିଲେ, କେଉଁ ମନ୍ଦିରରେ ମୋର ମନେ ପଡ଼ୁନି, ହଁ, ମଣିବକ୍ରେଶ୍ୱରରେ ଦେଖିଥିଲେ ହାତୀ, ଏଇଠି ଦେଖନ୍ତୁ ସିଂହ, ମାନେ ଇଏ ଥିବା ସିଂହ, ପକ୍ଷୀ ମାନେ ୱିଙ୍ଗ ଥିବା ସିଂହ। ୱାଓ, ଏ ହେଉଛି ଷ୍ଟୋରି ଆମର। ସେଇ ଦୂରରେ ଦେଖନ୍ତୁ ଗଣେଶଙ୍କର ମୂର୍ତ୍ତି, ଦୂରରେ ବହୁତ ଅଛି, ସେ ଯାଏଁ ଯାଇ ହେଉନି। I guess ସେଥିରେ ଦେଖାଯାଉଛି ବୋଧେ ଗଣେଶଙ୍କର ମୂର୍ତ୍ତିଟା ସେଇ ଜାଗାରେ। ପ୍ଲସ୍ ଏଇ ଜାଗାରେ ବହେ ଭାଇ ସାପ। I guess ମନସ୍କାମନା ଯାହାର ପୂର୍ଣ୍ଣ ହେଉଛି, ସେମାନେ ଆଣିକି ଏଥିରୁ ଗୋଟେ ଗୋଟେ ଏଇ ଜାଗାରେ ସବୁ ଥୋଇକି ଯାଉଛନ୍ତି। ପିତ୍ତଳ ସାପ ଭର୍ତ୍ତି ଏଇ ଜାଗାରେ। ଏଇପଟେ ଟିକେ କ୍ଲୋଜଲି ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି ଗଣେଶଙ୍କୁ। ସେଇପଟେ ରହିଲେ ଗଣେଶ। ଏଇପଟେ ରହିଲେ କାର୍ତ୍ତିକେୟ। ଏଇ ଜାଗାରେ ବି ଭର୍ତ୍ତି ସର୍ପ। ଏଇ ରାସ୍ତାଟା ଆରେ ବାବାରେ, ଇ ଭାଇ ଗୁପ୍ତ ରାସ୍ତା ହେଇଛି ଭିତରକୁ ଯିବା ପାଇଁ ନା କ'ଣ? ଷ୍ଟୋରିଟା କ'ଣ, କେଉଁ ଯାଏଁ ଯାଉଛି ଏ ରାସ୍ତା? ଦେଖିପାରୁଥିବେ ସେ ଜାଗାରେ ତାଲା ପଡ଼ିନି, କିନ୍ତୁ ଭିତରକୁ କିଏ ଯିବ, କ'ଣ ଥିବ ଭିତରେ କିଛି ଜଣା ନାହିଁ। ବଟ୍ I guess ଏ ମନ୍ଦିର ଗର୍ଭଗୃହ ଯାଏଁ ବୋଧେ ଏ ରାସ୍ତା ଯାଉଛି। ଦେଖିବା, ନନାକୁ ପଚାରିଲେ ଜଣା ପଡ଼ିବ। ଯାଇପାରିବେ ଆପଣ ଏଇ ଜାଗାକୁ? ଦେଖନ୍ତୁ, ସେଇ ଜାଗାରେ ରହିଲେ କାର୍ତ୍ତିକେୟ। କିନ୍ତୁ ଏ ମନ୍ଦିର ପୁରା ଦମ୍ଭିଲା ହେଇକି ଠିଆ ହେଇଛି ବନ୍ଧୁଗଣ, ମାନେ ମଜବୁତ ଅଛି, ବହୁତ ମଜବୁତ ଅଛି ଏ ମନ୍ଦିର। ପ୍ରାୟ ସବୁ ଜାଗାରେ, ସବୁ ଜାଗା ଭଳି ଏଇ ଜାଗାରେ ମଧ୍ୟ ମାତା ପାର୍ବତୀଙ୍କର ମୂର୍ତ୍ତି, ପିତ୍ତଳ ମୂର୍ତ୍ତି, ଅଷ୍ଟଧାତୁ ହେଇପାରେ କି ପିତ୍ତଳ ହେଇପାରେ। ଏଇ ଦେଖନ୍ତୁ, ଉଫ୍, କି ଜବରଦସ୍ତ ପବନ ବାଡ଼ଉଛି ମ। ଏଇ ଜାଗାଟାରେ ପର୍ଟିକୁଲାରଲି ଯେହେତୁ ଗଛ ପୁଞ୍ଜାଇ ଅଛି, ପ୍ଲସ୍ ସାଇଡ଼୍ରେ ଗୋଟେ ୱାଟର ବଡି ଅଛି, ସେଥିଲାଗି ବଢ଼ିଆ ପବନ ବାଡ଼ଉଛି। ନହେଲେ ଏରିଆଟା ଦେଖିବେ ପୁରା ଫାଙ୍କା ଫାଙ୍କା ଭାଇ, ଦିଗ ଦୂର ଦୂରାନ୍ତ ପର୍ଯ୍ୟନ୍ତ ଗଛ ଗୋଟେ ପାଇବେନି, ବହୁତ କମ୍। ୱାହ, ମଜା ଲାଗିବ ଏଇ ଜାଗାରେ, ଇଭିନିଂ ଟାଇମ୍ଟାରେ ମଜା ଲାଗିବ ଆପଣଙ୍କୁ ଖରାଦିନେ, ଡେଫିନେଟଲି ଆମ୍ ଟେଲିଂ you. ଏଇପଟେ ଦେଖିପାରୁଥିବେ, ଏପଟେ ଚଢ଼ିକି, ଓ ୟେସ୍, ଏ ଦେଖନ୍ତୁ ହାତୀ, ଗୋଟେ ହାତୀ କୋଉ ଭଳିଆ ହାତୀ ହେଇଛି ଇଏ। ଏଇ ସିଂହଟା କଥା କହୁଥିଲି, ଦେଖନ୍ତୁ ୱିଙ୍ଗ ଥିବା ବାଲା ସିଂହ। ଇଏ ବି କୌଣସି କେଉଁ ଯୋଗିନୀଙ୍କର ମୂର୍ତ୍ତି ଜଣାପଡ଼ୁନାହାନ୍ତି।
ଇଏ ବି ହାତୀ ଉପରେ ବସିଛନ୍ତି, କିଏ ଖାଇଗଲେଣି କି କିଏ ହେଇଥିବେ ଭାଇ। ଆଉ ଏଇପଟେ କାର୍ତ୍ତିକେୟଙ୍କର ଦର୍ଶନ ବି କରିଦେବା। କାର୍ତ୍ତିକେୟ ପାଖାପାଖି ଦେଖିଦେଲେ ଆସିକି। ଏ ମୂର୍ତ୍ତି ଗୁଡ଼ା ବି ଜଣାପଡ଼ୁନି ରେ ଭାଇ, କଷ୍ଟକର ଜାଣିବା କିଏ ସବୁ। ବାସ୍, ଏଇପଟେ ପାଖରୁ ଗଣେଶଙ୍କୁ ବି ଦର୍ଶନ କରିଦେବା। ଏ ଦେଖନ୍ତୁ, ଏ ଗଣେଶ। ଏଇପଟେ ଆପଣ ଯେତେ ଦେଖିବେ କଳାକୃତି ଗୁଡ଼ା ସବୁ ସୁରକ୍ଷିତ ହେଇକି ଅଛି। ଏଇ ଜାଗାରେ ଦେଖନ୍ତୁ, କାଲି ପରଦିନ ଯେମିତି ଦେଖିଥିଲି ହାତୀର, ସେ ଜାଗାରେ ଦେଖିଥିଲି ସିଂହର ମୂର୍ତ୍ତି, ଏ ଜାଗାରେ ଦେଖନ୍ତୁ ହାତୀର ଶୁଣ୍ଢ ବାହାରିଛି। ଦେଖନ୍ତୁ ତା ଗୋଡ଼ କୋଉ ଭଳିଆ, ତାର ପକ୍ଷୀ ବି ବାହାରିଛି। ଏ ହେଉଛି ସବୁ କଳ୍ପନାର କଥା। ଇଏ ହେଲା ପ୍ରମୁଖ ମନ୍ଦିରର ଏଣ୍ଟ୍ରି। ଚଢ଼ିବା ପାଇଁ ଷ୍ଟିଲ୍ ସିଡ଼ି ହେଇଯାଇଛି ଏ ଜାଗାରେ, ଆରାମସେ ଆପଣ ଚଢ଼ିପାରିବେ, କିନ୍ତୁ ସ୍ପେସିୟସ୍ ବହୁତ। ଓ, ଏପଟେ ବି ଅଛି ଏଣ୍ଟ୍ରି, ଏପଟେ ଅଛି। ଇଏ ଦେଖନ୍ତୁ, ଇଏ ହେଉଛନ୍ତି ମହାଦେବଙ୍କର ଏଣ୍ଟ୍ରି। ଉପରେ ନବଗ୍ରହ ଦେଖିପାରୁଥିବେ କ୍ଲିୟରଲି। ଇଏ ହେଉଛି ମନ୍ଦିରର ଗର୍ଭଗୃହ ବନ୍ଧୁଗଣ। ୱାଓ, ଏ ଜାଗାରେ ଏଣ୍ଟ୍ରି କରୁ କରୁ I guess.
ଓମ୍ ନମଃ ଶିବାୟ ତ୍ର୍ୟମ୍ବକମନ୍ଦିରାୟ ସଦାଶିବ ସୋମନାଥ ମହାପ୍ରଭୁ ସୋମନାଥ। ଚନ୍ଦ୍ରାବତାସଂହ ରତ୍ନାଙ୍ଗଳಂ
ଗୋଟେ ବାଲ୍ଟିଟା ଦେଇଦେବେ।
ଗଣେ ବିଶ୍ୱଦಂ ବିଷବಂ ନିକଳଭୟରଂ ପଞ୍ଚବକ୍ରଂ ତ୍ରିନେତ୍ରଂ ନମଃ ଶିବାୟ ସୋମନାଥ ମହାପ୍ରଭୁ ଯଥା ଅମୃତ ନୈବେଦ୍ୟଂ ପଞ୍ଚରସେନ ସମର୍ପୟାମି ପ୍ରଭୋ। ନମଃ ଶିବାୟ ସୋମନାଥ ବଜ୍ରଙ୍ଗେଶଂ ପଞ୍ଚରସଂ ସମର୍ପୟାମି ମହାପ୍ରଭୁ ନମଃ ଶିବାୟ ଶମ୍ଭ ସଦାଶିବ ସୋମନାଥ ଦେବାୟ ନମଃ ନମଃ। ପ୍ରଭୁ କରଚରଣ କୃतं ବା କାୟଜ କର୍ମଜं ବା ଶ୍ରବଣ ନୟନଜं ବା ମାନସं ବା ପରାଧଂ ବିହିତମ ବିହିतं ବା ସର୍ବମେତଦକ୍ଷମସ୍ସହ। ଜୟ ଜୟ କରୁଣାବଦେ ଶ୍ରୀ ମହାଦେବ ଶମ୍ଭୋ। ନମଃ ଶିବାୟ ଶମ୍ଭ ସଦାଶିବ ସୋମନାଥ ଦେବାୟ ନମଃ ନମଃ। ସୋମନାଥ ଚରଣେ ସମ ପୁଷ୍ପं ନିବେଦୟାମି, ଏସଂ ବେଲପତ୍ରं ନିବେଦୟାମି ପ୍ରଭୋ। ମା ଗୋତ୍ର ନା କରିବେ।
ତ ନନା, ଏଠି ସୋମନାଥ ଦେବଙ୍କର ଆବିର୍ଭାବ ବିଷୟରେ ଆପଣ ଦିପଦ କହିପାରିବେ କି, କେମିତି ଏ ଜାଗାରେ ପ୍ରଭୁ ଆବିର୍ଭାବ ହୋଇଥିଲେ?
ଆଜ୍ଞା, ହର ହର ମହାଦେବ, ପ୍ରଭୁ ସୋମନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ହର ହର ମହାଦେବ। ଇଏ ହେଲା ପ୍ରତ୍ୟେକ ପୁରୁଣା ଠାକୁର, ଯିଏକି ବୁଢ଼ା ଲିଙ୍ଗ ଆମର ଏଠି ଅଛନ୍ତି ପାତାଳ ଫୁଟି, ଯିଏକି ଆମର ଦି ହାତ ତଳେ ଅଛନ୍ତି ଲିଙ୍ଗ, ପାତାଳ ଫୁଟା ଯାଇ ଯାଇଛନ୍ତି। ଯେମିତି ଆମେ ନିଶ୍ୱାସ ନେଉଛେ ପାଣି ଭିତରେ, ସିଏ ବି ସେମିତି ପ୍ରତ୍ୟେକ ଠାକୁର ଦି ହାତ ତଳେ।
2 ଫୁଟ ତଳେ ଅଛନ୍ତି? ଦି ହାତ ତଳେ।
ଆଜ୍ଞା, ଲିଙ୍ଗ ବୁଡ଼ିକି ଅଛନ୍ତି।
ବୁଡ଼ିକି ଅଛନ୍ତି।
କିନ୍ତୁ ପାତାଳ ଫୁଟା ଯାଇ ଯାଇଛନ୍ତି। ଆଉ ଆମେ ଯେମିତି ନିଶ୍ୱାସ ନେଉଛେ ପାଣି ଭିତରେ, ସିଏ ବି ସେମିତି ନିଶ୍ୱାସ ନେଉଛନ୍ତି। ଦେଖନ୍ତୁ, ଗୋଟେ ଫୁଟା ବାହାରୁଥିବ ତାର, ଯେମିତି ଆମେ ଫୁଟୁଛେ ପାଣି ଭିତରେ ନିଶ୍ୱାସ ନେଲେ ଫୁଟୁଛନ୍ତି, ସେମିତି ସିଏ ବି ଫୁଟୁଛନ୍ତି। ବାସ୍, କୋଣାର୍କ ମନ୍ଦିର ତିଆରି କଲା ସମୟରେ ଏପଟେ ବଢ଼େଇମାନେ ଯାଇଥିଲେ। ବଢ଼େଇମାନେ ଗଲାବେଳେ ଏଠି କିଛିଟା ଗୋଟେ ଆଶ୍ରୟ ଦେଖିଲେ, ପଥର ପଥର ପଡ଼ିଥିଲା, ଏମିତି ପଡ଼ିଥିଲା। ତ କିଛି ଭୋକ ଲାଗିଲା ତାଙ୍କୁ ନା, କିଛି ଜଳଖିଆ କରିବା ପାଇଁ ବସିଲେ। ଜଳଖିଆ କରିବା ପାଇଁ ବସିଲା ଟାଇମରେ ଗୋଟେ ଗାଈ ଆସିକି ଅଟୋମେଟିକ୍ କ୍ଷୀର ଦେଉଥିଲା। ଲିଙ୍ଗ ଉପରେ ଅଟୋମେଟିକ୍। ସେ ଆକ୍ଚୁଆଲି ସେମାନେ ଆଶ୍ଚର୍ଯ୍ୟ ହେଇଗଲେ କି ଏଇଟା ଅଟୋମେଟିକ୍ କ୍ଷୀର କ'ଣ ପାଇଁ ଦଉଛି, ଆକ୍ଚୁଆଲି ଏଠି କ'ଣ ଅଛି କ'ଣ? ସେ ଦେଖିଲେ କି ଗୋଟେ ଭିତରେ ଲିଙ୍ଗ ଥିଲା, ଆଉ ବେଶୀ କିଛି ନଥିଲା, ଲିଙ୍ଗ ଖାଲି ଥିଲା, ଇଏରେ କିଛି ନଥିଲା।
କିଏ ନଥିବ, ଖାଲି ଲିଙ୍ଗ।
ଆଉ ସେ ଲିଙ୍ଗ ଉପରେ ସେ କ୍ଷୀର ଦଉଥିଲା ଅଟୋମେଟିକ୍। ସେତିକି ଦେଖି ସାରିଲା ପରେ ସିଏ ମନ।
ମନସ୍କାମନା ଗୋଟେ କଲେ ଯେ କି ଆମେ ଯଦି ଭଲସେ ଫେରିକି ଆସିଲୁ କୋଣାର୍କ ମନ୍ଦିର ତିଆରି କରିକି, ତାହେଲେ ଏଠି କିଛିଟା ତିଆରି କରିବୁ।
ଓହୋ, ଆଚ୍ଛା, ବୁଝିଗଲି।
ଭଲସେ ଫେରିକି ଆସିଛନ୍ତି, ଯାହା ପଥର ହେରିକା ବୋଲିଛି ସେୟା ତିଆରି କରୁଛନ୍ତି, ବାଲି ପୋତୁଛନ୍ତି, ଫେର ତିଆରି କରୁଛନ୍ତି, ବାଲି ପୋତୁଛନ୍ତି। ସେଥିରେ କ'ଣ ଜେସିବି ଥିଲା ନା କ'ଣ ଥିଲା?
କ'ଣ ଥିଲା ଆଜ୍ଞା, ହଁ।
ଆଉ ଏଇ ତ ପୁରୁଣା କଥା, ଆଉ କ'ଣ।
ଆଚ୍ଛା, କୁଆଡ଼ୁ କୁଆଡ଼ୁ ଲୋକ ଆସୁଛନ୍ତି?
ଏମିତି ଭୁବନେଶ୍ୱର, କଟକ, ଦିଲ୍ଲୀ, ହାଇଦ୍ରାବାଦ ସବୁ।
ଆଚ୍ଛା, କ'ଣ ବାବାଙ୍କର ମହିମା, ବାବା ସୋମନାଥ କୁହାଯାଏ?
ବାବା ସୋମନାଥଙ୍କର ମହିମା ଏଇଆ କି ଏଠି ଗଡ଼ିଆରେ ଯେଉଁ କୌଣସି ଲୋକ ଆସନ୍ତି ଗାଧାନ୍ତି କି ଯେଉଁ କୌଣସି ଲୋକ ଆସିକି ମାନସିକ କରନ୍ତି, ସବୁ କିଛି ପୂରଣ ହୁଏ। ଆଉ ରୋଗ ବାଦି ଯଦି ଗାଧାନ୍ତି, ଗୋଟେ ଥର ରୋଗ ଭଲ ହେଇଗଲେ ସବୁଦିନ ପାଇଁ, ଆଉ କୋଉ ଦିନ ରୋଗ ଏମିତି ହବନି।
ପୂରଣ ହେଇଯାଏ। କ'ଣ କ'ଣ ପର୍ବପର୍ବାଣୀ ପ୍ରମୁଖ ବାବାଙ୍କର?
ଆମର ସବୁଠୁ ବଡ଼ ପର୍ବ ଜାଗର।
ଜାଗର।
ଶିବରାତ୍ରି ଆମର ସବୁଠୁ ବଡ଼ ପର୍ବ। ବହୁତ ଲୋକ ହୁଅନ୍ତି, ଏଠୁ ବଡ଼ ଆଡ଼ି ହବନି।
ହଁ, ପ୍ରବଳ ଗହଳି ହୁଏ ଏ ଜାଗାରେ।
ଆଉ ଯଜ୍ଞ ହୁଏ ଆଉ ଆଜ୍ଞା?
ଅବଢ଼ା ବି ତିଆରି ହୁଏ ଏ ଜାଗାରେ ନାଇଁ? ଅବଢ଼ା ବି ପ୍ରସାଦ ବି ହୁଏ।
ଅବଢ଼ା ଆମର ଜାଗରକୁ ବହୁତ 2-3 ହଜାର 5,000 ଲୋକ ରୋଷେଇ ହବ। ଆଉ ଯଜ୍ଞ ଦିନ ବି ହବ, ଏମିତି ସବୁ ରୋଷେଇ ହବ।
ହଉ, thank you. ତ ବନ୍ଧୁଗଣ, ଯେମିତି ମୁଁ ଆପଣଙ୍କ ସାଙ୍ଗରେ କଥା ହେଇଥିଲି ଯେ ହୁଏତ ତ୍ରୟୋଦଶ ଶତାବ୍ଦୀର ଇଏ କଳାକୃତି ଏବଂ ଲାଙ୍ଗୁଳା ନରସିଂହ ଦେବଙ୍କ ସହିତ ୟାର ଇତିହାସ ଜଡ଼ିତ ବୋଲି, ତ ନନା ବି ଠିକ୍ ସେଇ ଜିନିଷ କହିଲେ। ହୁଏତ ତା ଭିତରେ ଟିକେ କିମ୍ବଦନ୍ତୀ ଆଡ଼୍ ହେଇଯାଇଛି, ଯେମିତିକି ଏଇ ଜାଗାରୁ ସେମାନେ ଯାଉଥିଲେ ମନ୍ଦିର, କୋଣାର୍କ ମନ୍ଦିର ପୂରଣ ହେଲେ, ମନସ୍କାମନା ପୂରଣ ହେଲେ ଆସିକି ଏଠି କରିବେ ବୋଲି କହିଲେ। ଗୋଟେ ପାର୍ଟ ଅଫ୍ it's legend, ତାର କିଛି ହିଷ୍ଟୋରିକ୍ ଡେଫିନିଟ୍ ନାହିଁ, ବଟ୍ ଷ୍ଟିଲ୍ ଲୋକ ମୁଖରେ ସେ ଜିନିଷ ଚାଲିଛି। ତା ବାଦେ ମନ୍ଦିରଟି ବହୁତ ହି ଚମତ୍କାର ଆଣ୍ଡ ପ୍ରସିଦ୍ଧ, କିନ୍ତୁ ଲିଙ୍ଗ ଦର୍ଶନ କରିପାରିବେନି, ଦି ହାତ ତଳେ ଅଛନ୍ତି, ପାଣି ଭର୍ତ୍ତି ହେଇକି ରହୁଛି ଆଜ୍ ୟୁଜୁଆଲ୍, ଆପଣ ଦେଖିଲେ ସେ ଜାଗାରେ। ସୋ ଜଟଣୀର ଇଏ ଯୋଡ଼ିଏ ମନ୍ଦିର ଆମେ କଭର କରିଦେଲେ, ଗୋପୀନାଥ ଦେବ ଆଣ୍ଡ ସୋମନାଥ ଦେବ। ଯଦି ଆପଣଙ୍କ ନଜରରେ ଆଉ କେଉଁ ଜାଗା ରହିଯାଇଛି, ଛୁଟି ଯାଇଛି, ତାହେଲେ ଡେଫିନେଟଲି ମୋତେ କୁହନ୍ତୁ, ଟ୍ରାଏ କରିବା ତାକୁ କଭର କରିବା ପାଇଁ। ଆଟଲିଷ୍ଟ ଖୋର୍ଦ୍ଧା, କଟକ, ପୁରୀ, ନୟାଗଡ଼ ଏ ଭିତରେ ଯେତେ ପୁରାତନ ମନ୍ଦିର ଅଛି ସବୁ ଯାକ ଆଗ କଭର କରିବାକୁ ଚେଷ୍ଟା କରିବା, ତାପରେ ବାହାର ଦେଖିବା। ତ this is it from here, bidding adieu. ଯଦି ନୂଆ ଆସିଛନ୍ତି, ରିକ୍ୱେଷ୍ଟ କରିବି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ, ଆଣ୍ଡ ଯଦି ଭଲ ଲାଗୁଛି ଭିଡ଼ିଓରେ ଟିକେ ଲାଇକ୍ ଆଉ କମେଣ୍ଟ କରୁଥିବେ। So until the next video, please stay tuned, take care and bye.